AMO TV Odisha ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ discus କରିବା China ବିଷୟରେ और ଚୀନ ବିଷୟରେ। ତ ଚୀନ ଓଡ଼ିଆରେ ୟା ହିନ୍ଦୀରେ ଆମେ କହୁ ଚୀନ ଦେଶ, ଚୀନ ଇଂଲିଶରେ କୁହାଯାଏ China. ତ ଚାଇନାକୁ କିମ୍ବା ଚୀନ ଦେଶକୁ ଆପଣ କେମିତି ଏକ୍ସପୋର୍ଟ କରିବେ ତା ଉପରେ ଡିଟେଲ୍ସରେ କହିବି। ଚୀନ ଦେଶ ୟାନି China କେଉଁ କେଉଁ product ଏକ୍ସପୋର୍ଟ କରେ, କ'ଣ କ'ଣ import କରେ, ଆଉ India କେଉଁ କେଉଁ ପ୍ରଡ଼କ୍ଟସକୁ ଚାଇନାକୁ ଏକ୍ସପୋର୍ଟ କରେ, କ'ଣ କ'ଣ import କରେ। ଆପଣ ଯଦି ଓଡ଼ିଶାରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଚାଇନାକୁ, ତ କେଉଁ କେଉଁ product ଏକ୍ସପୋର୍ଟ କରିପାରିବେ ତା ଉପରେ ଡିଟେଲ୍ସରେ କହିବି। ତ first ଆପଣଙ୍କୁ China ବିଷୟରେ କହିବି। China ଗୋଟେ ବହୁତ ବଡ଼ country ଅଛି, India ଠାରୁ ବଡ଼ ଦେଶ ଅଛି, top fifth largest country ଅଛି। 10 ୱାର୍ଲଡରେ ଯେତିକି ପାଞ୍ଚଟା country ବଡ଼ ବଡ଼ country ଅଛନ୍ତି ତା ଭିତରେ China ଅଛି। India seventh largest country ଅଛି, China fifth largest country ଅଛି। ଚାଇନାର ରାଜଧାନୀର ନାଁ ହେଲା Beijing, Shanghai ହେଲା ତାଙ୍କର major C port ଆଉ ବଡ଼ city ଅଛି। ଆଉ ଚାଇନାର ପାଖରେ ଚାଇନାରେ ଯେମିତିକା ତାଙ୍କର ଗୁଆଞ୍ଜୋ ଅଛି, ସେନଜେନ୍ ଅଛି, Shanghai ଅଛି, ଏସବୁ port area, port province area। ତ ଏଇସବୁ ଏରିଆରେ ବେଶୀରୁ ବେଶୀ manufacturing ହୁଏ, ବେଶୀରୁ ବେଶୀ ଫ୍ୟାକ୍ଟ୍ରିଜ୍ ଅଛି। ଚାଇନାକୁ କୁହାଯାଏ ୱାର୍ଲଡର ପୃଥିବୀର ଦ factory, ପୃଥିବୀର the world factory of China। ଆପଣ any product ଦରକାର ଆପଣ ଚାଇନାକୁ କହିବେ, ଚାଇନାରୁ ଆପଣ ଏକ୍ସପୋର୍ଟ import କରିପାରିବେ। All the materials, ଯେତେ ସବୁ ର materials China import କରେ ତାକୁ ପ୍ରଡ଼କ୍ଟରେ ବନେଇକି ତାକୁ ରି ଏକ୍ସପୋର୍ଟ କରେ। ତ ଇଣ୍ଡିଆରୁ mainly ଓଡ଼ିଶାରୁ China import କରୁଛି ଲୁହାପଥର, aluminium import କରୁଛି, ତାର ର materials and aluminium, କଞ୍ଚା aluminium and କଞ୍ଚା ଲୁହାପଥର ଓଡ଼ିଶାରୁ ଇଣ୍ଡିଆରୁ China import କରୁଛି, ତାକୁ ତରଳେଇକି melt କରିକି ଅଲଗା ଅଲଗା product କରିକି Odisha and ଇଣ୍ଡିଆକୁ ଏକ୍ସପୋର୍ଟ କରୁଛି। ତ ଏଇସବୁ କାମ China କରୁଛି। ଏତେ ପର୍ଯ୍ୟନ୍ତ India China ସହିତ compete କରିପାରୁନାହିଁ, because ଚାଇନାକୁ କୁହାଯାଏ ଦ world factory, ପୃଥିବୀର factory ହେଲା China. ୱାର୍ଲଡର ପ୍ରତ୍ୟେକ କଣ୍ଟ୍ରିକୁ China ଏକ୍ସପୋର୍ଟ କରୁଛି। ଚାଇନାର population 141, 141 କୋଟି, ଇଣ୍ଡିଆର population 142 କୋଟି। ତ ଆର ବର୍ଷ last 2023ରେ China India ଚାଇନାକୁ ଟପିଗଲା ପପୁଲେସନରେ, ଠିକ୍ ଅଛି। ଆଉ ଚାଇନାରେ ବହୁତ ସାରା ଫ୍ୟାକ୍ଟ୍ରିଜ୍ ଅଛି, all the areas in China, ସବୁ ଏରିଆରେ normally south part of ଚାଇନାରେ ବେଶୀରୁ ବେଶୀ ଫ୍ୟାକ୍ଟ୍ରିଜ୍ ମିଳିବ। ତ all the materials କହିଦେଲି, all the materials ଆଫ୍ରିକାରୁ, ଇଣ୍ଡିଆରୁ, all the areas, all the କଣ୍ଟ୍ରିଜ୍ରୁ, ଦେଶରୁ China materials import କରେ, ତାକୁ product ବନେଇକି ରି ଏକ୍ସପୋର୍ଟ କରେ। ଚାଇନାର ଭାଷା ହେଲା Chinese ଭାଷାରେ କଥା କୁହନ୍ତି, ତାଙ୍କୁ କୁହାଯାଏ ମାଣ୍ଡରିଆନ୍ ଭାଷା, Chinese ଭାଷାରେ କଥା କୁହନ୍ତି। ଆଉ ଚାଇନାର ଲୋକ ସଂଖ୍ୟା କହିଦେଲି। ଚାଇନାର currency ବିଷୟରେ କହିବି। ଚାଇନାର currency ମୁଁ ଆଗକୁ ଆପଣ ଦେଖାଉଛି। ଆଉ ଚାଇନାର ଯେ ନେବରିଂ countries, ପଡ଼ୋଶୀ ଦେଶମାନେ ହେଲେ 14ଟା ଦେଶକୁ China touch କରିଛି, 14ଟା ଦେଶ। ସେଥିରେ India south part of ଚାଇନାରେ ଅଛି India, Nepal, Bhutan, and also north western ପାର୍ଟରେ ଅଛି Mongolia, Russia, north eastern ପାର୍ଟରେ ଅଛି Japan, South Korea, North Korea, western ପାର୍ଟରେ ଅଛି ଆପଣଙ୍କର Kyrgyzstan, Tajikistan, Afghanistan, ସାଉଥରେ ଅଛି Pakistan. ତ ଏଇଭଳିଆ 14ଟା କଣ୍ଟ୍ରିକୁ ଚାଇନାର border connect କରିଛି। ସେଥିପାଇଁ ଚାଇନାକୁ easy ହେଉଛି Bai road transport ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ, Bai railway ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ, by sea cargo and air cargo ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ। ଇଣ୍ଡିଆର ଜୋଗ୍ରାଫିକାଲି location ଯଦି ଆପଣ ଦେଖିବେ, ଇଣ୍ଡିଆର ଯେ country ମାନେ ଆମେ connect କରିଛୁ, କେଉଁ କେଉଁ country ସହିତ ଆମର land border ଅଛି, ସେମାନେ ହେଲେ Pakistan, Nepal, Bhutan, Myanmar and Bangladesh. ଏଇ country ସହିତ ଆମର land border ଲାଗିଛି। ତ Pakistan ସହିତ କେବେ ଭଲ କେବେ ଖରାପ ଅଛି, କେତେବେଳେ trade ହେଉଛି, କେତେବେଳେ trade ବନ୍ଦ ହେଇଯାଉଛି। ତ Pakistan ସହିତ ଇଣ୍ଡିଆର dispute ଚାଲିଛି, problem ଚାଲିଛି, border problem, political problem, business problem ସବୁ ଚାଲିଛି। ସେଥିପାଇଁ Pakistan ସହିତ ଭଲ trade ହେଇପାରୁନାହିଁ। Only Nepal, Bhutan, Myanmar and Bangladesh ଚାରିଟା ଦେଶ ସହିତ ଆମର road connection ଅଛି, Bangladesh ସହିତ railway connection ଅଛି, ତ ଆମେ ଏକ୍ସପୋର୍ଟ easily କରିପାରୁଛୁ। But China କହିଦେଲି, China 14ଟା ଦେଶ ସହିତ ତାର land connection ଅଛି। Western ପାର୍ଟରେ ଯେତିକି ସବୁ country କହିଦେଲି, Russia ଅଛି, Tajikistan, Kyrgyzstan, Afghanistan, India, Pakistan, ଏସବୁ country ଅଛନ୍ତି, connected ଅଛି। Japan, South Korea, North Korea and ଆପଣଙ୍କର Vietnam, Myanmar, ଏସବୁ country ସହିତ eastern part of China ସହିତ ତାର connection ଅଛି। ତ China ସହିତ compete କରିବା କାଫି difficult ହେଇଗଲାଣି, because India compete କରିପାରିବ, ହୁଏତ ଆଉ 20 ବର୍ଷ ଲାଗିବ India ଚାଇନାକୁ compete କରିବା ପାଇଁ, ଠିକ୍ ଅଛି। ତ ସେଥିପାଇଁ ଆପଣ ଯଦି ଚାଇନାକୁ ଏକ୍ସପୋର୍ଟ କରିବେ, ତ ଆପଣ କେଉଁ କେଉଁ product ଏକ୍ସପୋର୍ଟ କରିବେ ତାର list ଆପଣଙ୍କୁ ଆଗକୁ ଦେଖାଉଛି। China ଗୋଟେ ବଡ଼ country ଅଛି। China ପାଖରେ କରିବ ତାଙ୍କ ପାଖରେ 200ଟା airport ଅଛି, 200 airports ଅଛି, international, domestic. ସେ 200 ଏୟାରପୋର୍ଟରୁ China world wide export import କରୁଛି through air cargo ଦ୍ୱାରା। China ପାଖରେ କରିବ 2000 C ports ଅଛି। 2000 C ପୋର୍ଟସରେ 34 C ports ଅଛି, terminal port, international sea port ଅଛି। ତ ଚାଇନାକୁ easy ହେଉଛି Bai air cargo ଦ୍ୱାରା, railway ଦ୍ୱାରା, road transport ଦ୍ୱାରା ଏବଂ air cargo ଦ୍ୱାରା China world wide ପୃଥିବୀର ପ୍ରତ୍ୟେକ ଦେଶକୁ ଏକ୍ସପୋର୍ଟ କରିପାରୁଛି। ତ ଆପଣ କେଉଁ କେଉଁ product ଚାଇନାକୁ ଏକ୍ସପୋର୍ଟ କରିବେ ଇଣ୍ଡିଆରୁ? ଲୁହା ପଥର ଯାଉଛି India, ଓଡ଼ିଶାରୁ ଲୁହା ପଥର ଯାଉଛି, aluminium ଯାଉଛି। ଆଉ କେଉଁ କେଉଁ product ଯାଇପାରିବେ? China is the largest importer of ମାଛ। ଓଡ଼ିଶାରୁ ଯେତିକି sea food ଯାଉଛି China, ସମୁଦ୍ର ମାଛ, ନଦୀ ମାଛ, ପୋଖରୀ ମାଛ, ଶୁଖୁଆ, everything China ବାଇଜ୍। ତ ଯେତିକି ଆପଣ ମାଛ ପ୍ରଡ଼କ୍ଟକୁ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଯେତିକି ସମୁଦ୍ର ମାଛ, ନଦୀ ମାଛ, ପୋଖରୀ ମାଛ, ଶୁଖୁଆ ସବୁଗୁଡ଼ାକୁ process କରିକି, packing କରିକି ଆପଣ ଚାଇନାକୁ ଏକ୍ସପୋର୍ଟ କରିପାରିବେ। Rice, China ଗୋଟେ rice eating country. ଚାଇନାରେ ବେଶୀରୁ ବେଶୀ ଲୋକମାନେ rice ଖାଆନ୍ତି। North and western part of କିଛି part of ଚାଇନାରେ bread ଖାଆନ୍ତି, but normally ଚାଇନାର ଲୋକମାନେ ଖାଆନ୍ତି ଭାତ ଖାଆନ୍ତି, rice ଖାଆନ୍ତି। ତ ଅରୁଆ ଚାଉଳ ନ, I mean boil rice ତାଙ୍କୁ ଦରକାର ନାହିଁ। ଆପଣ ତାକୁ କଞ୍ଚା rice ୟାନି ଅରୁଆ ଚାଉଳ ଏକ୍ସପୋର୍ଟ କରିପାରିବେ। Both basmati and non basmati ରାଇସ୍କୁ China import କରୁଛି from India. ଚାଇନାର northern part of China ଶୀତ ଦିନରେ ବରଫ ପଡ଼େ, ବହୁତ snowfall ହୁଏ, ଚାଷବାସ ହେଇପାରୁନାହିଁ। ସେଥିପାଇଁ ଆପଣ ଫଳ ପନିପରିବାକୁ ବି ଚାଇନାକୁ ଏକ୍ସପୋର୍ଟ କରିପାରିବେ। China ପାଖରେ cotton ନାହିଁ, ତୁଳା ନାହିଁ, but China is the largest exporter of garments and textile. ତ China କ'ଣ କରେ? India, Bangladesh, India, ତୁର୍କୀ ଭଳିଆ ଦେଶରୁ, African କଣ୍ଟ୍ରିରୁ bye କରେ, ଉଜବେକିସ୍ତାନରୁ ବି bye କରେ fabrics, ମାନେ ଆପଣ କପଡ଼ା ସବୁ bye କରେ। Bye କରିକି ତାକୁ କପଡ଼ା garments ବନେଇକି ରିଏକ୍ସପୋର୍ଟ କରେ। ସେଥିପାଇଁ ଆପଣ cotton, ତୁଳା and all kind of ସୂତା, garments, I mean textile ଗାର୍ମେଣ୍ଟସକୁ ଆପଣ, garment ନୁହେଁ, ଟେକ୍ସଟାଇଲକୁ, କପଡ଼ାକୁ, ଫେବ୍ରିକ୍ସକୁ arrange କରିକି ଆପଣ ଚାଇନାକୁ ଏକ୍ସପୋର୍ଟ କରିପାରିବେ। All the ଲୁହା ପଥର and aluminium ଆପଣ ଚାଇନାକୁ ଏକ୍ସପୋର୍ଟ କରିପାରିବେ। Any kind of raw material, any kind of raw material, chemicals ବଗେରା ଆପଣ arrange କରିକି ଚାଇନାକୁ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ଲୁହା ପଥର, aluminium, rice, ମାଛ, ଶୁଖୁଆ, ଫଳ, ପନିପରିବା ଏଇସବୁକୁ ଆପଣ arrange କରିକି ଚାଇନାକୁ ଏକ୍ସପୋର୍ଟ କରିପାରିବେ। ଆପଣ ଗୁଜୁରାଟରୁ କପଡ଼ା ଯେତିକି ସବୁ ଆପଣଙ୍କର fabrics ଗୁଡ଼ା, shooting shirting fabrics ଗୁଡ଼ା, ସେଗୁଡ଼ା arrange କରିକି ଚାଇନାକୁ ଏକ୍ସପୋର୍ଟ କରିପାରିବେ। China ଏକ୍ସପୋର୍ଟ କରେ, କ'ଣ ଏକ୍ସପୋର୍ଟ କରେ? All kind of machineries, ଯେତେ ପ୍ରକାର ୱାର୍ଲଡରେ machines ଅଛି ସବୁ China manufacturing କରିକି ଏକ୍ସପୋର୍ଟ କରେ। Building, ଫ୍ୟାବ୍ରିକେଟେଡ୍ building ଏକ୍ସପୋର୍ଟ କରେ, chemicals ଏକ୍ସପୋର୍ଟ କରେ। Any kind of product ଆପଣ ଚାଇନାକୁ ଯିବେ, ଚାଇନାରେ ଆପଣଙ୍କୁ ମିଳିଯିବ। ଯଦି କେବେ ଆପଣ China ଯିବେ ତ ଚାଇନାରେ ଆପଣ ଦେଖିବେ factory କେମିତି ଅଛି। ଆପଣଙ୍କର south part of ଚାଇନାରେ ପୁରା ଷ୍ଟେଟ୍ରେ ଫ୍ୟାକ୍ଟ୍ରିଜ୍ ଭର୍ତ୍ତି ଅଛି। ସେମାନେ manufacturing କରନ୍ତି, ପୁରା ପୃଥିବୀର ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରନ୍ତି। ତ ଆସନ୍ତୁ, ମୁଁ ଆପଣଙ୍କୁ list କରିକି ଦେଖାଇ ଦେଉଛି କେଉଁ କେଉଁ products China ଏକ୍ସପୋର୍ଟ କରେ, କେଉଁ କେଉଁ product import କରେ, ଆଉ India କେଉଁ କେଉଁ ପ୍ରଡ଼କ୍ଟସକୁ ଚାଇନାକୁ ଏକ୍ସପୋର୍ଟ କରେ, କେଉଁ କେଉଁ product import କରେ। ଚାଇନାକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଚାଇନାର ଯେତିକି news paper, TV news paper and international ଚାଇନାର ଯେତିକି important websites ସବୁ ଆପଣଙ୍କୁ list କରିକି ଦେଖାଉଛି। ଦେଖି ଆପଣ ଏଇସବୁ ସାଇଟ୍ସକୁ ଆପଣ computer ଲ୍ୟାପଟପ୍ରେ list କରିନିଅନ୍ତୁ।
ଆପଣ ଡିଟେଲ୍ସରେ ଦେଖେଇଦେଲି। ଆପଣ କ'ଣ କରିବେ, ଯେତିକି ଏକ୍ସପୋର୍ଟ କରିବା ପୂର୍ବରୁ ଇଣ୍ଡିଆର ଯେତିକି side ଦେଖେଇଦେଲି, B2B trade portals of India, international trade portals of ଇଣ୍ଡିଆରେ register କରିକି ଆପଣ କମ୍ପାନୀକୁ list କରନ୍ତୁ। List କଲା ପରେ ଆପଣଙ୍କର company ଆପଣଙ୍କୁ easily ଆପଣ ଏକ୍ସପୋର୍ଟ order ପାଇପାରିବେ। ଚାଇନାର ଯେତିକି ଦେଖେଇଦେଲି important website of China, Yellow Pages and B2B sites, ସେଥିରେ register କରିବେ। Alibaba.com, madeinchina.com ଯେଭଳିଆ ସବୁ sites ଦେଖେଇଦେଲି, ସେଥିରେ register କରିକି ଆପଣ Chinese କମ୍ପାନୀକୁ contact କରିପାରିବେ। ଆପଣ ଯେସବୁ side କହିଦେଲି, ଏସବୁ ସାଇଟ୍ସରେ register କଲା ପରେ ଆପଣ Chinese କମ୍ପାନୀକୁ contact କରିପାରିବେ। Also ଚାଇନାର news paper mostly Chinese ଭାଷାରେ, ମ୍ୟାଣ୍ଡାରିନ୍ ଭାଷାରେ ଆସିଥାଏ। ଆପଣ ଯଦି China କେବେ travel କରିବେ ତ ଚାଇନାରେ marketing ବି କରିପାରିବେ, ଅଲଗା ଅଲଗା ଫ୍ୟାକ୍ଟ୍ରିଜ୍, ଅଲଗା ଅଲଗା କମ୍ପାନୀକୁ ଯାଇକି, କିମ୍ବା ଚାଇନାରେ ଯେତିକି news paper, TV, ରେଡ଼ିଓରେ ଆପଣ Chinese ଭାଷାରେ advertisement ଦେବେ କି ଆପଣ ଜଣେ export company in India and you want to export to China। Chinese ଭାଷାରେ advertisement ଦେଲା ପରେ Chinese companies ଆପଣଙ୍କୁ contact କରିବ import କରିବା ପାଇଁ। ଚାଇନାରେ any kind of material ଆପଣ cell କରନ୍ତୁ, ସେମାନେ କିଣି ନେବେ। ସେଇ ପ୍ରଡ଼କ୍ଟକୁ ସେମାନେ ରି ଏକ୍ସପୋର୍ଟ କରିକି, ବନେଇକି ତାକୁ ରି ଏକ୍ସପୋର୍ଟ କରିବେ, ରିମଡେଲିଂ କରିବେ, ତାକୁ ବନେଇବେ, ବନେଇକି ରି ଏକ୍ସପୋର୍ଟ କରିବେ। ତ any kind of product China buy କରିବ, ଏକ୍ସପୋର୍ଟ ବି କରିବ, ଠିକ୍ ଅଛି। ଆଉ ଆପଣ ଓଡ଼ିଶାରୁ ମାଛ, ଶୁଖୁଆ mainly ଏ ଦୁଇଟା ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ। Aluminium, iron or ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ଆଉ କ'ଣ କରିପାରିବେ, ଚାଇନାରେ ରେଡ଼ିଓରେ and ଟିଭିରେ ବି advertisement କରିପାରିବେ ଯଦି ଆପଣ budget ଥାଏ। ଆଉ ଚାଇନାରେ ବହୁତ expo ହୁଏ। ଚାଇନାରେ ତାଙ୍କର ଚାଇନାରେ festival ହୁଏ, Chinese trade festival ହୁଏ, ସେ ପୁରା ବର୍ଷ ସାରା ତାଙ୍କର ହୁଏ, expo ହୁଏ। ତ ଏକ୍ସପୋରେ stall ଗୁଡ଼ା ବହୁତ expensive ଥାଏ। ତ stall ଗୁଡ଼ା normally 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଭଳିଆ stall ଥାଏ। ତ stall ଯଦି ଆପଣଙ୍କର budget ଥାଏ, 5-10 ଲକ୍ଷ ଟଙ୍କା investment କରିପାରିବେ। ତ ଚାଇନାରେ ଯେସବୁ trade expo ହୁଏ, trade festival ହୁଏ, expo ହୁଏ, exhibition ହୁଏ, ସେଥିରେ ଆପଣ ଭାଗ ନେଲେ ସେଥିରେ ଆପଣଙ୍କୁ ବହୁତ ସାରା Chinese company ମିଳିବ, ସେମାନେ Bai କରିପାରିବେ। ଯେତିକି ସବୁ mines company ମାନେ ଇଣ୍ଡିଆର ଲୁହାପଥର ଖଣି company, mines company, aluminium company, ସେମାନେ mostly ଚାଇନାରେ ଯାଇକି ଏକ୍ଜିବିସନ୍ରେ participate କରିଥାନ୍ତି, ତାଙ୍କୁ ଏଠି order ମିଳିଥାଏ। Also ଯଦି ମାଛ, ଶୁଖୁଆ ଆପଣ ଏକ୍ସପୋର୍ଟ କରନ୍ତି, ଚାଇନାକୁ target କରନ୍ତି, ଚାଇନାରେ ଯାଇକି ଏକ୍ସପୋରେ ଭାଗ ନେଇପାରିବେ। ଏସବୁ କଲେ ଚାଇନାରୁ ଆପଣଙ୍କୁ ଏକ୍ସପୋର୍ଟ ପାଇପାରିବେ। ଆଉ ଚାଇନାରେ ଆଉ କ'ଣ କରିପାରିବେ? ଚାଇନାରେ ଯଦି ଆପଣ ଚାଇନାରେ ଆମର Google ବେଶୀ ଆମ ଇଣ୍ଡିଆରେ ଚାଲିଛି, world wide Google ଗୋଟେ search engine ଅଛି। ଚାଇନାରେ English ବେଶୀ ବୁଝନ୍ତିନି, ଚାଇନିଜ୍ରେ ବୁଝନ୍ତି। ତାଙ୍କର search engine ହେଲା Baidu. Baidu ହେଲା Chinese search engine. ୟାଣ୍ଡେକ୍ସ.ରୁ ହେଲା ରଷିଆର search engine. ତ normally China and Russia ସହିତ America ସହିତ ପଟେନି, ତାଙ୍କର technologically problem ଥାଏ, ଏମିତି politically ବି problem ଥାଏ। ସେଥିପାଇଁ ଏକ ଦୁସରେ ସେମାନେ trust କରନ୍ତିନି। ସେଥିପାଇଁ ଚାଇନାର ତାର ନିଜର ଅଲଗା ଅଲଗା websites ଅଛି, American ସାଇଟ୍କୁ ସେମାନେ ବେଶୀ use କରନ୍ତି ନାହିଁ। ସେଭଳିଆ Russia ବି ତାଙ୍କ ନିଜ ନିଜ sites ଅଛି, ସେମାନେ American ସାଇଟ୍କୁ use କରନ୍ତି ନାହିଁ। ସେଥିପାଇଁ ଯେତିକି search engine ଅଛି ଚାଇନାର ହେଲା Baidu. ବାଇଡୁରେ ଆପଣ ଯାଇକି search engine ପାଇବା ପାଇଁ, job ଏକ୍ସପୋର୍ଟ order ପାଇବା ପାଇଁ ବାଇଡୁରେ paid କରିକି, ପଇସା ଦେଇକି ଆପଣ ଚାଇନାକୁ target କରିକି ଯେତେବେଳେ ଆପଣ advertisement କରିବେ, paid advertisement କରିବେ, ତ Chinese ଲୋକମାନେ ବାଇଡୁରେ search କରନ୍ତି, product search କରନ୍ତି, ସେଥିରେ ଆପଣଙ୍କ company ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ contact କରିପାରିବେ। Baidu and Alibaba.com, madeinchina.comରେ register କରନ୍ତୁ, advertisement କରନ୍ତୁ, ସେଠିକାର କମ୍ପାନୀକୁ contact କରନ୍ତୁ। କଲା ପରେ ଆପଣ ଚାଇନାରୁ ଏକ୍ସପୋର୍ଟ order ପାଇପାରିବେ। ଆଉ ଚାଇନାରେ ଆପଣ Facebook ଚାଲୁଛି, ଏତେ ଚାଲୁନି Facebook, but ଆପଣ try କରିପାରିବେ। ଫେସବୁକ୍ରେ ଆପଣ marketing କରିପାରିବେ, ଇନଷ୍ଟାଗ୍ରାମରେ marketing କରିକି ଆପଣ ଚାଇନାରେ target କରିପାରିବେ। TikTok, China Chinese company TikTok. TikTok ଏବେ ଇଣ୍ଡିଆରେ ban ଅଛି। ଯଦି ଆପଣ ବାହାରେ ଥାଆନ୍ତି, ବାହାରେ ଆପଣ TikTok marketing ଦ୍ୱାରା ଚାଇନାରେ ଆପଣ ଏକ୍ସପୋର୍ଟ marketing କରିପାରିବେ। QQ.com, QQ ଗୋଟେ company ଅଛି, ସେଟା ଗୋଟେ social media chatting company ଅଛି, ସେଥିରେ ଆପଣ advertisement କରିକି ଚାଇନାରେ ଏକ୍ସପୋର୍ଟ order ପାଇପାରିବେ। ତ ବହୁତ ସାରା ତରିକା ଅଛି ଚାଇନାରୁ ଏକ୍ସପୋର୍ଟ order ପାଇବା ପାଇଁ। ଆଉ ଆପଣ ଯେତିକି ସବୁ website କହିଦେଲି, Chinese website and website ଆପଣ register କରନ୍ତୁ। ପ୍ରତ୍ୟେକ website India, China and international trade ପୋର୍ଟାଲ୍ସରେ ଆପଣ one by one register କରିବେ, ଆପଣ କମ୍ପାନୀକୁ aid କରିବେ। କଲା ପରେ ଆପଣ product ସର୍ଭିସେସକୁ ଆପଣ କମ୍ପାନୀକୁ aid କଲା ପରେ ଆପଣଙ୍କୁ ଧୀରେ ଧୀରେ Chinese କମ୍ପାନୀରୁ ଏକ୍ସପୋର୍ଟ order ମିଳିପାରିବ। Also ଆପଣ କ'ଣ କରିପାରିବେ, Chinese video, ଆପଣଙ୍କ ଚାଇନାରେ Chinese video ଚାଲୁଛି ବେଶୀ, Chinese video ଯଦି ଆପଣ Chinese video ବନେଇ ପାରିବେ ଆପଣ product ସର୍ଭିସେସରେ, Chinese ଲୋକମାନେ ଦେଖିକି ସେମାନେ ଆପଣଙ୍କୁ contact କରିପାରିବେ। ତ ଆମ company ଟ୍ୟୁବରୋଜ corporation ଆପଣଙ୍କୁ help କରିପାରିବ Chinese video, Russian, Chinese, English, Russian, Chinese, English, German, Arabic, ୱାର୍ଲଡରେ ଯେତିକି ସବୁ important leading ଲାଙ୍ଗୁଏଜେସ୍ ଅଛି, ସେଥିରେ videos ଆମେ ବନାଉଛୁ। ଆମେ ଆପଣଙ୍କୁ videos ବନେଇକି ଚାଇନାରେ marketing କରିପାରିବୁ। ଆଉ ଆପଣଙ୍କର website ଭଲ website ବନାନ୍ତୁ, ସେଥିରେ Chinese ଲାଙ୍ଗୁଏଜରେ ବି translation option ରଖନ୍ତୁ। Website ବନେଇଲା ପରେ ଆପଣ ଚାଇନାରେ marketing କଲା ପରେ ଚାଇନାରୁ ଏକ୍ସପୋର୍ଟ order ମିଳିପାରିବ। ଆଉ ଚାଇନାରୁ ଏକ୍ସପୋର୍ଟ order ପାଇବା ପାଇଁ ହେଲେ ଆପଣ ଟିକେ difficult ହୁଏ, because language problem ଥାଏ। ସେଥିପାଇଁ ଆପଣ ଚାଇନାରେ ଯାଇକି ଏକ୍ସପୋରେ ଭାଗ ନିଅନ୍ତୁ। ଚାଇନାରେ ଆପଣ ଏକ୍ସପୋରେ ଭାଗ ନେଲେ ଆପଣଙ୍କୁ ଏକ୍ସପୋର୍ଟ ମିଳିପାରିବ। କିମ୍ବା ଯଦି Chinese କମ୍ପାନୀକୁ ଆପଣ digital marketing company, ଆପଣ Chinese କମ୍ପାନୀକୁ contact କରିବେ, Chinese company ଆପଣଙ୍କୁ ବହୁତ ପଇସା charge କରିବ, କିନ୍ତୁ ସେ China ଭିତରେ ଆପଣଙ୍କ କମ୍ପାନୀକୁ marketing କରିକି ଦେବ। Marketing ଦେଲା ପରେ ଆପଣଙ୍କର Chinese company ଆପଣଙ୍କୁ contact କରିପାରିବ। ତ better ହେବ ଆପଣ ଅନଲାଇନ୍ରେ try କରନ୍ତୁ, email marketing କରନ୍ତୁ, India mart ଯେତିକି ସବୁ ଇଣ୍ଡିଆର ସାଇଟ୍ରେ ଆପଣ marketing କରିକି Chinese company contact କରନ୍ତୁ, କିମ୍ବା ଚାଇନାର ଯେତିକି ଆପଣଙ୍କର alibaba.com, madeinchina.com, ଯେତିକି ସବୁ ଚାଇନାର site ଦେଇଦେଲି, ସେ China ସାଇଟ୍ରେ register କରିକି ସେଇଠୁ inner ପେଜ୍ରେ ଯାଇକି ଆପଣ Chinese company contact କରିକି ଆପଣ ପାଇପାରିବେ, ଏକ୍ସପୋର୍ଟ order ପାଇପାରିବେ। ତ ଏସବୁ details କରିବା ପାଇଁ ହେଲେ ଆପଣ digital ଆମର ଏ videos ଦେଖନ୍ତୁ, ଚାଇନାକୁ କେମିତି ଏକ୍ସପୋର୍ଟ କରିବେ, କେମିତି import କରିବେ, ଆଉ details ଦେଖନ୍ତୁ। ଆଉ India ବେଶୀରୁ ବେଶୀ product, electronics product, many products India ଚାଇନାରୁ import କରୁଛି। ଆଉ ଏବେ ଧୀରେ ଧୀରେ ଆମ government restricted କରୁଛି, ଯଦି ବେଶୀ ଏକ୍ସପୋର୍ଟ କର, import କମ୍ କର। ସେଥିପାଇଁ ଯଦି ଆପଣ ଚାଇନାକୁ ଏକ୍ସପୋର୍ଟ କରିବେ, ତ ଚାଇନାକୁ କେବେ visit କରିବେ business ପାଇଁ, ତ ଆପଣଙ୍କ ପ୍ରୋଫାଇଲକୁ, business କାର୍ଡ଼କୁ Chinese ଲାଙ୍ଗୁଏଜରେ ବନେଇକି ନେଇକି ଯାଆନ୍ତୁ, କାରଣ ଚାଇନାର ଲୋକମାନେ English ବୁଝନ୍ତି ନାହିଁ। English very difficult for them, English ମାନେ କୁହନ୍ତି ନାହିଁ। ସେଥିପାଇଁ better ହେବ ଆପଣ Chinese ଲାଙ୍ଗୁଏଜରେ ଆପଣଙ୍କର ନେଇକି ଯାଆନ୍ତୁ profile and business card. ଆଉ ଯେବେ ଚାଇନାରେ ଯିବେ marketing କରିବା ପାଇଁ, ଚାଇନିଜ୍ର local Chinese ପିଲାକୁ, ଲୋକକୁ, ଝିଅ ୟା ପୁଅକୁ ଆପଣ age ଏ interpreter, translator ରଖନ୍ତୁ, ସିଏ ଆପଣଙ୍କ ପାଇଁ translate କରିକି ଦେବ business ପାଇବା ପାଇଁ ହେଲେ। ତ best ତରିକା ହେଲା ଷ୍ଟାର୍ଟିଂରେ ଆପଣ email marketing କରନ୍ତୁ, website marketing କରନ୍ତୁ। Website marketing, website ready ହେଲା ପରେ ଆପଣଙ୍କ ୱେବସାଇଟ୍କୁ target କରିବେ China. Target କରିକି ଆପଣ marketing କଲା ପରେ ଚାଇନାର ଅଲଗା ଅଲଗା ୱେବସାଇଟ୍ରେ ଆପଣଙ୍କର website ଦେଖାଦେବ, advertisement ଦେଖାଦେବ, ସେଠିକା company ମାନେ ଆପଣଙ୍କୁ contact କରିପାରିବେ। ତ ବହୁତ ସାରା procedure ଅଛି, ବହୁତ ସାରା marketing ତରିକା ଅଛି, ମୁଁ ଆପଣଙ୍କୁ ବତେଇଦେଲି। ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇ କହୁଛି କେଉଁ କେଉଁ marketing ତରିକା ଦ୍ୱାରା ଆପଣ ଏକ୍ସପୋର୍ଟ order ପାଇପାରିବେ, କେମିତି ଏକ୍ସପୋର୍ଟ କରିବେ। ତ ଆପଣ one by one ମୋ videos ଦେଖନ୍ତୁ। ଆଉ ଯାହା ସବୁ ମୁଁ କହୁଛି ଭିଡ଼ିଓଜରେ, ଆରୁ ଯଦି ପଢ଼ିବା ପାଇଁ ଚାହାନ୍ତି ତ ଆପଣ E-Book ପଢ଼ିପାରନ୍ତି, How to Export to China, ଚାଇନାକୁ କେମିତି, ଚୀନକୁ କେମିତି ଏକ୍ସପୋର୍ଟ କରିବେ, ତାର E-Book ଆପଣ କିଣିକି କିଣନ୍ତୁ, କିଣିକି ପଢ଼ନ୍ତୁ। ଇ ବୁକ୍ର price ଅଛି 100 rupees. କିମ୍ବା ଆମର international trade magazine www.trademyproducts.net, ଏଇଟା daily ପଢ଼ନ୍ତୁ। ଏଥିରେ ମୋର ଲେଖା ବି publish ହୁଏ, ଆଉ ମୁଁ ଯାହା ବି କହୁଛି ତାର information ଆସେ, publish ହୁଏ, ଅଲଗା ଅଲଗା କଣ୍ଟ୍ରିର trade and business investment ଉପରେ publish ହୁଏ। ତ trademyproduct.net ପଢ଼ନ୍ତୁ, ସେଥିରେ ବେଶୀରୁ ବେଶୀ ଆପଣଙ୍କୁ information ମିଳିବ। ଯଦି ଚାଇନାରେ ଯାଇକି ଆପଣ marketing କରିବା ପାଇଁ ଚାହାନ୍ତି, ଚାଇନାରେ ଏକ୍ଜିବିସନରେ ଭାଗ ନେବା ପାଇଁ ଚାହାନ୍ତି, ଚାଇନାରେ ଆପଣ ଏକ୍ସପୋର୍ଟ marketing କରିବା ପାଇଁ ଚାହାନ୍ତି, ତାହେଲେ ଆପଣ କୌଣସି digital marketing କମ୍ପାନୀକୁ contact କରିପାରନ୍ତି କିମ୍ବା ଆମ company ଟ୍ୟୁବରୋଜ କର୍ପୋରେସନକୁ contact କରନ୍ତୁ। ମୁଁ ଆପଣଙ୍କୁ help କରିବି କେମିତି ଆପଣ ଚାଇନାକୁ ଏକ୍ସପୋର୍ଟ କରିବେ, କେମିତି ଚାଇନାରୁ ଏକ୍ସପୋର୍ଟ order ପାଇବେ। ମୁଁ ଆଶା କରୁଛି ଆମର ଏ video ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ like କରନ୍ତୁ and ଚ୍ୟାନେଲକୁ subscribe କରନ୍ତୁ, ତାକି ମୁଁ ବହୁତ ସାରା informative video ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ, ଜୟ Hind.